ଆମେ ଆମର ଯିଏ କଟିକିଆ ଭାଇ ଆଉ ଆମର ସରପଞ୍ଚ ଯିଏ ବିଜେପିର ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ନିର୍ବାଚନ କରିବୁ। ବହୁତ ବହୁତ ବିପୁଳ ସଂଖ୍ୟାରେ ଆମେ ବିବର୍ଚ କରିବୁ।
ଆମେ ପଦ୍ମଫୁଲ ବିଜେପି ତରଫରୁ କହୁଛୁ ଯେ ଏ ବିଜେଡ଼ି ଦଳକୁ ହରାଇବାକୁ ପଡ଼ିବ।
ମୁଁ ଭୋଟରମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ତ ଆମେ କିଛି ଚେଞ୍ଜ କରିବା, ତ ଆମ ମନ ଚେଞ୍ଜ ହେଲେ ଆମେ ହିଁ ଚେଞ୍ଜ କରିବା। ତାହେଲେ ଭୋଟ ତ ପଡ଼ୁଛି 5 ବର୍ଷରେ ଥରେ।
ପଞ୍ଚାୟତ ପ୍ରାର୍ଥୀଙ୍କ ଆମ ଗାଁ ହେଉଛି ପ୍ରକୃତି, ଆମ ପଞ୍ଚାୟତ ହେଉଛି ପୁରା କୃଷି ପ୍ରଧାନ। ଏଠି ଲୋକ କୃଷି ଉପରେ 90 ଭାଗ ଲୋକ।
କ୍ୟାଣ୍ଡିଡେଟ୍ ତ ଆମେ ଠିକ୍ ବାଛିଛୁ, ତେଣିକି ଆମେ ଯେଉଁ ବିଜେପି ସରକାର ପୁରା ବହୁତ ବହୁମତ ଭୋଟରେ ଆସିଲେ ଆମେ ବିଜେଡ଼ି ସରକାରଙ୍କୁ କେମିତି ହଟେଇବୁ? କାହିଁକିନା ଇଏ ତାଙ୍କ ମନମୁଖିଆ ଶାସନ ଚଲେଇଛନ୍ତି 10 ବର୍ଷ ହେଲା। ଏଠି ଆମର ଘରେ ଯିଏ ପାଉଛନ୍ତି ଇନ୍ଦିରା ଆବାସ, ତାଙ୍କରି ଭାଇ, ତାଙ୍କରି ମଉସା, ତାଙ୍କରି ବନ୍ଧୁବାନ୍ଧବ ଲଗେଇ ଚଲେଇଛନ୍ତି ସବୁ ସଂସ୍ଥା। ଆମେ ତାଙ୍କ ସାଙ୍ଗରେ ଥିଲୁ, ଗରିବ ଲୋକଙ୍କର କଲ ବୋଲି ଆମେ କରୁ କହିବୁ, ସେ ହଟେଇ ଦେଉଛନ୍ତି ଆମକୁ, ତମେ ସାଇଟ୍ ହେଇଯାଅ, ଗରିବ ଲୋକଙ୍କର ହେଇପାରିବ ନାହିଁ, ଆମେ ଆଗେ ଆମ ବନ୍ଧୁବାନ୍ଧବଙ୍କର କରିବୁ। ଆଜ୍ଞା, ଏମିତି ଚଲାଉଛନ୍ତି। ଆମେ ଆମର ଯିଏ କଟିକିଆ ଭାଇ ଆଉ ଆମର ସରପଞ୍ଚ ଯିଏ ବିଜେପିର ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ନିର୍ବାଚନ କରିବୁ। ବହୁତ ବହୁତ ବିପୁଳ ସଂଖ୍ୟାରେ ଆମେ ବିବର୍ଚ କରିବୁ।
ଆଶା କରୁଛି ଜିତିଲେ ସମସ୍ୟାର ସମାଧାନ ହେବ ବୋଲି, ହୁଏତ ଈଶ୍ୱରଙ୍କର ବରାଦ। କିନ୍ତୁ ଏ ବାଣୀପଦା ଚାଙ୍ଗୁଡ଼ିଆ ଏ ପଞ୍ଚାୟତ ଭିତରେ ଗରିବ ଲୋକଙ୍କର କାମ କିଛି ହେଇନି। ଯାହା ହେଇଛି ତିନିତାଲା ବିଲ୍ଡିଂ ବାଲାଙ୍କର କାମ ହେଇଛି। ଯେଉଁ ତିନିତାଲା ବିଲ୍ଡିଂ କରିଛନ୍ତି, ତା ଉପରେ ସେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ପାଉଛନ୍ତି। ଯାହାର ମାନେ 10 ମାଣେ ସମ୍ପତ୍ତି ଅଛି, ସିଏ ଭତ୍ତା ପାଉଛି। ଯିଏ ଗରିବ ଲୋକ ସିଏ ଭତ୍ତା ପାଇପାରୁନି। ବର୍ତ୍ତମାନ ଏଇଠି ବି କେତେ ଲୋକ ଥିବେ ଭତ୍ତା ପାଇପାରୁନାହାନ୍ତି, ସରପଞ୍ଚ କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ଅଥଚ ଭତ୍ତାଟିଏ ବି ମିଳୁନି। ବହୁତ ସମସ୍ୟା ଅଛି। ଏ ସମସ୍ୟା ଯଦି ଆଗାମୀ ଦିନରେ ଏ ସମସ୍ୟା ମାନେ କିଛି ଉପକୃତ ହେବ ଲୋକମାନଙ୍କର, ତାହେଲେ ଏ ପଞ୍ଚାୟତ ନିର୍ବାଚନରେ ସରପଞ୍ଚକୁ ହରାଇବାକୁ ପଡ଼ିବ। ଆମେ ପଦ୍ମଫୁଲ ବିଜେପି ତରଫରୁ କହୁଛୁ ଯେ ଏ ବିଜେଡ଼ି ଦଳକୁ ହରାଇବାକୁ ପଡ଼ିବ। ସରପଞ୍ଚ ନିର୍ମଳ ସେଠୀ, ସମିତି ସଭ୍ୟ ସୁରେନ୍ଦ୍ର ସାମଲ, ୟାଙ୍କୁ ଆମେ ନିର୍ବାଚିତ ବହୁତ ଭୋଟରେ ନିର୍ବାଚିତ କରିବୁ।
ଦେଖନ୍ତୁ, ଆମ ପଞ୍ଚାୟତର ସମସ୍ୟା ବହୁଳ କରି ଚଳେ। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ଏସବୁରେ ଆମ ପଞ୍ଚାୟତ ନିଲ୍। ନା ମେଡ଼ିକାଲ ହେଇଛି, ଡକ୍ଟର ନାହାନ୍ତି। ଆପଣ ଏ ଆଗରେ ଦେଖନ୍ତୁ, ମେଡ଼ିକାଲ ଡକ୍ଟର ଅଛନ୍ତି, ପଶୁ ଡାକ୍ତର ନାହାନ୍ତି, ପଶୁ ଡକ୍ଟର ନାହାନ୍ତି। ପରିବେଶ, ପୋଖରୀ ଦେଖନ୍ତୁ, ପାନୀୟ ଜଳ ଦେଖନ୍ତୁ, ସବୁଥିରେ ସମସ୍ୟା ଅଛି। ତେଣୁ ଆମେ ଚାହୁଁଛୁ ଏ ଯେଉଁ ଦୁର୍ନୀତିମୁକ୍ତ ବିଜେଡ଼ି ସରକାରଙ୍କୁ ଏଠୁ ହଟେଇବା ପାଇଁ। ଦେଖନ୍ତୁ, ଆମର ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ନିର୍ମଳ ସେଠୀ ଏବଂ ନୋମିନି ପ୍ରାର୍ଥୀ ସୁରେନ୍ଦ୍ର ସାମଲ, ଏମାନଙ୍କୁ ମୁଁ କ'ଣ ଆମ ପଞ୍ଚାୟତରୁ ସମୂହ ଲାଗିଛୁ ଯେ ତାଙ୍କୁ ଆମେ ନିର୍ବାଚନରେ ଜିତିବା ପାଇଁ।
ଲୋକମାନେ ଠିଆ କରାଇଛନ୍ତି, ତାଙ୍କର କ'ଣ ପଇଥିବ। ମୋଦି ସରକାରର ସବୁ ଯୋଜନା ଆସୁଛି, କିନ୍ତୁ ବାଟରୁ ତାକୁ ବାଟମାରଣା ହେଉଛି। ଗ୍ରାମ ପଞ୍ଚାୟତ ପାଖରେ ପହଞ୍ଚି ପାରୁନି କିଛି। ବହୁତ ଯୋଜନା ଅଛି, କିନ୍ତୁ ସେଥିପାଇଁ ଲୋକମାନେ ଆସ୍ଥା କରିକି ମୋତେ 11 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବରେ ଠିଆ କରାଇଛନ୍ତି। ଜିତିଲା ପରେ ଯାହା ପଞ୍ଚାୟତର ଯେତକ ଯାହା ଥିବ, ସେ କାମକୁ ତୁଲେଇବାକୁ ଚେଷ୍ଟା କରିବି ଯେ ମୋତେ ବହୁ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ, ତାପରେ ତାଙ୍କର ଅସୁବିଧା ଦୂର କରିପାରିବାକୁ ଚେଷ୍ଟା କରିବି।
ଲୋକଙ୍କ ତ ବହୁତ ସମସ୍ୟା ରହିଛି, ତ ସେଗୁଡ଼ା କହିଲେ ନ ସରେ। ତ ମୁଁ କିଛି ସମସ୍ୟା ବିଷୟରେ କହୁଛି। ଆମର ମେନ୍ ହେଲା, ମୁଁ ଠିଆ ହେବାର ମୁଖ୍ୟ କାରଣ ଆମର ଯୁବପିଢ଼ିମାନେ ମୋତେ ଠିଆ ହେବା ପାଇଁ ଅଗ୍ରାଧିକାର ଦେଇଛନ୍ତି। ବହୁତ ଏଠି ଆମର ବେକାରୀ, କିନ୍ତୁ ଆମ ଏଇ ଏରିଆରେ ଦେଖିବେ କମ୍ପାନୀ ବୋଧେ ମାଳମାଳ, ବେକାରୀ ବୋଧେ ମାଳମାଳ। କମ୍ପାନୀ ଯେମିତି ମାଳମାଳ, ବେକାରୀ ବି ମାଳମାଳ। ପ୍ରଥମ ଇସ୍ୟୁ ଆମର ଏଇଟା। ଦ୍ୱିତୀୟତଃ ଏଠି ଧାନ ଜମି ବି ଅଛି, ସରକାରଙ୍କର ବି ପ୍ରୋତ୍ସାହନ ଏଠି ଆସୁଛି, କିନ୍ତୁ ସେ ସବୁ ବାଟ ମାରଣା ହେଇଯାଉଛି। ସେ କିଛି କିଛି ଲୋକଙ୍କ ପାଖରେ ପହଞ୍ଚୁଛି, ସବୁ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ତ କିଏ କ'ଣ କରୁଛି, କିଏ କ'ଣ କରୁଛି, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ତ ଆମର ଗାଁରେ ମାନେ ଚାଷୀ କେମିତି ଡେଭଲପ୍ ପାଇବ, ଗରିବମାନେ କେମିତି ରୋଜଗାର ପାଇବେ। ତ ମେନ୍ ଥିଙ୍ଗ ହେଲା ମୋର ପେଟ ଯଦି ପୁରିଥିବ ତ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ମୋତେ ସାର୍ଟ ପ୍ୟାଣ୍ଟ ଦେଇଦେଲେ ମୋ ପେଟ ପୁରିବନି। ମୁଁ ଭୋଟରମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ତ ଆମେ କିଛି ଚେଞ୍ଜ କରିବା। ତ ଆମ ମନ ଚେଞ୍ଜ ହେଲେ ଆମେ ହିଁ ଚେଞ୍ଜ କରିବା। ତାହେଲେ ଭୋଟ ତ ପଡ଼ୁଛି 5 ବର୍ଷରେ ଥରେ। ତ ଆମର ମୂଲ୍ୟବାନ ଭୋଟକୁ ଆମେ ପଇସାରେ କାହାକୁ ବିକିବାନି। ତେଣିକି ମୁଁ ବି ହେଉନା କାହିଁକି, ଯିଏ ବି ହେଉନା କାହିଁକି, ଆମେ ପଇସା ଦେଇକି କାହାକୁ ଭୋଟ ବିକିବାନି।
ତ ସରକାରଙ୍କର ପ୍ରଥମେ ତ ଆମ ଗାଁରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ ଦେବି। 10 ବର୍ଷ ହେଇଗଲା ଆମର ଏଠି ଡାକ୍ତରଖାନା ହେଇଛି, କିନ୍ତୁ ଡାକ୍ତର ଆସିପାରିଲା ନାହିଁ କିମ୍ବା ପଶୁ ଡାକ୍ତର ମାନେ ପଶୁ ଡାକ୍ତର ହିଁ ଆସିପାରିଲେ ନାହିଁ। ମାନେ ଘର ହେଇଗଲା, କିନ୍ତୁ ଯଦି ମନ୍ଦିର କରିଦେବା କିନ୍ତୁ ଦେବତା ନଥିବେ, ମନ୍ଦିରରେ କିଛି ଲାଭ ନାହିଁ, ମୂଲ୍ୟହୀନ ମନ୍ଦିର। ସେ ବର୍ତ୍ତମାନ ସେମିତି ହେଇଗଲା। ଆଉ ବର୍ତ୍ତମାନ ସେ ଡାକ୍ତରଖାନାରେ ବାହାର ଲେବର କାମ କଲେ ତା ଭିତରେ ଭଡ଼ା ଲାଗୁଛି। ପ୍ରଥମ କଥା ମାନେ ଭଡ଼ାର ଲୋକ ରହି ତାଙ୍କୁ ଭଡ଼ା ଦେଉଛନ୍ତି କଣ୍ଟ୍ରାକ୍ଟରକୁ। ତାପରେ ଆଉ ଅଛି ଶିକ୍ଷା। ଶିକ୍ଷା ତ ବର୍ତ୍ତମାନ କୋଭିଡ଼ ମହାମାରୀ ଯୋଗୁଁ ଶିକ୍ଷା ବନ୍ଦ ଅଛି। ଲୋକ ଶିକ୍ଷା ତ ଛାଡ଼, ପୁରା ନିମ୍ନମାନର ବର୍ତ୍ତମାନ ଚାଲିଛି। ସ୍କୁଲରେ ଟିଚର୍ ନାହାନ୍ତି ଆଜ୍ଞା। ମୁଁ ଜଣେ ଗ୍ରାଜୁଏସନ୍ ସିଟି ପିଲା, ଦେଖିଲା ବେଳକୁ ପୋଷ୍ଟିଂ ଦେଉନି ସରକାର। ସରକାର କହୁଛି ଆମର ଅର୍ଥ ନାହିଁ। ତାଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ତାର ଭୋଟ ପ୍ରଚାର ପାଇଁକା ପ୍ରଚୁର ଅର୍ଥ ଅଛି। ପଞ୍ଚାୟତ ପ୍ରାର୍ଥୀଙ୍କ ଆମ ଗାଁ ହେଉଛି ପ୍ରକୃତି, ଆମ ପଞ୍ଚାୟତ ହେଉଛି ପୁରା କୃଷି ପ୍ରଧାନ। ଏଠି ଲୋକ କୃଷି ଉପରେ 90 ଭାଗ ଲୋକ। ସରପଞ୍ଚ ପାଇଁ ଭୋଟମାନଙ୍କୁ ମୁଁ ପ୍ରଥମେ ନିଯୁକ୍ତି କିଛି ଲୋକମାନଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ ଚାହୁଁଛି। ଗରିବ ଲୋକ କେମିତି ଉପକୃତ ହେବେ, ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବା ପାଇଁ ଚାହୁଁଛି। ଆମର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଧର୍ମ ଉପରେ ଅଧର୍ମ ଉପରେ ଲଢ଼େଇ ହେବ। ଲୋକମାନେ ସୁବିଧା, ମୌଳିକ ସୁବିଧା କେମିତି ପାଇବେ ସେଥିପାଇଁ ଆମେ ଲଢ଼େଇ କରିବୁ। ଦେଶରୁ ଆମ ପଞ୍ଚାୟତରୁ ଅନ୍ୟାୟ ଅତ୍ୟାଚାର ହଟାଇବା ପାଇଁ।